ସେପଟେ ରମେଶ ଜେନାଙ୍କ ସପକ୍ଷରେ ବାହାରିଛି କଂଗ୍ରେସ। କହିଛି, ରମେଶଙ୍କୁ ଗିରଫ କରିବା ପଛରେ ରାଜନୀତି ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କୁ ଗିରଫ କରି ସାନଖେମୁଣ୍ଡି ଓ ହିଞ୍ଜିଳିକାଟୁ ଅଞ୍ଚଳରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଦଳର ବରିଷ୍ଠ ନେତାମାନେ ଅଭିଯୋଗ କରିଛନ୍ତି। ଆସନ୍ତା 11 ତାରିଖରେ ଗିରଫଦାରୀ ପ୍ରତିବାଦରେ ସମାବେଶ କରାଯିବ ବୋଲି ଦଳ କହିଛି। ସେପଟେ ବିଜେଡି କହିଛି, ଜଣେ ଅପରାଧୀଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି କଂଗ୍ରେସ।
କଣ ପାଇଁ ଆପଣଙ୍କୁ ଗିରଫ କରାଯାଇଛି?
କଣ ପାଇଁ ଆଣିଛନ୍ତି ମୁଁ ବି ମଧ୍ୟ ଜାଣିନି ଏବେ ଯାଏଁ।
ଅପରାଧିକ କାର୍ଯ୍ୟକଳାପ ନେଇ ବିବାଦ ଘେରରେ ରହି ଆସୁଥିବା ଏହି ବାହୁବଳୀ ନେତାଙ୍କ ଗିରଫଦାରୀ ରାଜ୍ୟ ରାଜନୀତିକୁ ମଧ୍ୟ ସରଗରମ କରିଦେଇଛି।
ପୋଲିସ ଆପଣ ଏନକାଉଣ୍ଟର କରିବାକୁ ଚାହୁଁଥିଲା କି?
ମୁଁ କହିପାରିବିନି କଣ ପାଇଁ ଆଣିଛନ୍ତି, ମୁଁ କିଛି କହିପାରିବିନି। କିଛି ଜାଣିନି, କିଛି ଜାଣିନି କଣ ପାଇଁ ଆଣିଛନ୍ତି, ମୁଁ ବିଲକୁଲ କିଛି ବି ଜାଣିନି।
ପ୍ରଶ୍ନ ଉଠୁଛି, ଯେଉଁ ସମୟରେ ତାଙ୍କୁ ଗିରଫ କରାଯାଇଛି, ଇଏ ହେଉଛି ସେହି ସମୟ ଯେତେବେଳେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ନିକଟରେ ଅଛି ରମେଶ ଜେନାଙ୍କ ଏରିଆ ସାନଖେମୁଣ୍ଡି।
ହିଞ୍ଜିଳିକାଟୁ ପାଇଁ ଭୟ, କାଳେ ରମେଶ ଜେନା ପଞ୍ଚାୟତ ନିର୍ବାଚନରେ ହିଞ୍ଜିଳିକାଟୁରେ ପଶିଯିବ ଏବଂ ବ୍ୟାଘାତ କରିବ, ସେ ପାଇଁ ସୁଚିନ୍ତିତ ଯୋଜନା। କାହାର ଡ୍ରାଇଭର, ମୋ ଡ୍ରାଇଭର କ'ଣ ବାହାରେ ରହିବ ଘରେ? ମୋ ଡ୍ରାଇଭର ମୋ ଘରେ ରହିବ। ଗୋଟେ ଡ୍ରାଇଭରକୁ ଯଦି ଗିରଫ କରିବେ, କହିବେ ସେ ଅଭିଯୁକ୍ତ, ସୁରକ୍ଷା ଦେଉଥିଲେ, ତାହେଲେ ମୁଁ କ'ଣ କରିପାରିବି? ପ୍ରକାଶ ମିଶ୍ର କଥା ଦେଖୁନାହାନ୍ତି, ଗୋଟେ ଭଦ୍ର ଅମାୟିକ ନିଷ୍ଠାପର ଲୋକ, ତାକୁ ଗୋଟେ କେସ୍ରେ ପକାଇଦେଲେ। ତେଣୁ ଏ ସରକାର ଦ୍ୱାରା ସବୁ ସମ୍ଭବ।
ଏଇଟା ଯେଉଁ ସେ କହିଛନ୍ତି, ଏଇଟା ଠିକ୍ କହୁନାହାନ୍ତି। କାହିଁକି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ କେବେ ହେଲେ ଆକ୍ରୋଶମୂଳକ ମନୋଭାବ ରଖିନାହାନ୍ତି ଆଉ ବା ଅନ୍ୟକୁ ସମାଜରେ ଅପଦସ୍ଥ କରିବା ପାଇଁ କିଛି କାର୍ଯ୍ୟ କରନ୍ତିନି। ସେ ଗଣତନ୍ତ୍ରକୁ ପୁରା ବିଶ୍ୱାସ କରନ୍ତି।
ରମେଶ ଜେନାଙ୍କ ସପକ୍ଷରେ ବାହାରି ଆସିଛି କଂଗ୍ରେସ। ଭୁବନେଶ୍ୱରରୁ ତାଙ୍କୁ ଉଠାଇ ନେବା ପରେ ବ୍ରହ୍ମପୁରରେ ପହଞ୍ଚୁଛନ୍ତି କଂଗ୍ରେସ ନେତା ଏବଂ ଯୋଜନା ରହିଛି ଆସନ୍ତା 11 ତାରିଖରେ ବ୍ରହ୍ମପୁରରେ ସମାବେଶ କରିବ କଂଗ୍ରେସ। ରାଜ୍ୟବାସୀଙ୍କୁ ବୁଝାଇବାକୁ ଚେଷ୍ଟା କରିବ ସାନଖେମୁଣ୍ଡି ହିଞ୍ଜିଳିକାଟୁ ଅଞ୍ଚଳରେ ରମେଶ ଜେନାଙ୍କ ପତିଆରା ବଢୁଥିବାରୁ ଆକ୍ରୋଶ ରଖି ପୋଲିସକୁ ବ୍ୟବହାର କରିଛନ୍ତି ସରକାର।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ସହରକୁ ରମେଶ ଜେନା ଆସିପାରିବେ ନାହିଁ ଏବଂ ରମେଶ ଜେନା କେବେ ବ୍ରହ୍ମପୁର ସହରକୁ ଆସୁନାହାନ୍ତି। ସେ ପରିପ୍ରେକ୍ଷୀରେ ତାଙ୍କ ଘରୁ କିଛି ଅର୍ଥ ଏବଂ ରିଭଲଭର, ତା ସହିତ କିଛି ଅଫୁଟା ଗୁଳି ଜବତ କରି ଯୋଉ ପୋଲିସ କହୁଛି, ଆମେ କହିବା କଥା ହଉଛି ଯେ ପୋଲିସ ତାଙ୍କ ଘରୁ ଜବତ କରିନାହାନ୍ତି। ପୋଲିସ ତାଙ୍କ ଘରୁ କୌଣସି ରିଭଲଭର, ଆର୍ମସ ଆଣ୍ଡ ଆମୁନେସନ ଜବତ କରିନାହାନ୍ତି। ଏଇଟା ସ୍ପଷ୍ଟ ପ୍ରମାଣିତ ହଉଛି। ପୋଲିସ କୋଉଠୁ ଯୋଗାଡ଼ କରିକି ତାଙ୍କ ପାଖରେ ଗଚ୍ଛିତ ଥିବା ଆର୍ମସ ତାଙ୍କ ନାଁରେ ସେ ଦେଖେଇଛନ୍ତି। ତାଙ୍କ ବିରୁଦ୍ଧରେ ଆର୍ମସ ଆକ୍ଟ 25ରେ ସେ କେସ୍ କରିଛନ୍ତି।
ଯେ ସରକାରଙ୍କର ମ୍ୟାଗ୍ନେଟ ଅଛି ବୋଲି ମନ ଇଚ୍ଛା ଯୋଉ କାର୍ଯ୍ୟ କରୁଛନ୍ତି।
କୁହାଯାଉଛି, ରମେଶ ଜେନାଙ୍କ ଗିରଫଦାରୀର ପୁରା ଘଟଣା ଉପରେ ତୃତୀୟ ମହଲା ତୀକ୍ଷ୍ଣ ନଜର ରଖିଛି, କାରଣ ଭୁଲ ବାର୍ତ୍ତା ଗଲେ ନବୀନଙ୍କ ଉପରକୁ ଆସିବ।
କଂଗ୍ରେସ ଦଳ ପକ୍ଷରୁ କ'ଣ ପାଇଁ ଯେଉଁମାନେ ଅସାମାଜିକ କାର୍ଯ୍ୟରେ ସମ୍ପୃକ୍ତି ଅଛି ଯେଉଁମାନଙ୍କର ଏବଂ ଯେଉଁମାନେ ଆଣ୍ଟି ସୋସିଆଲ କ୍ରିମିନାଲ, ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ କାହିଁକି କଂଗ୍ରେସ ଉଦ୍ୟମ କରୁଛି? ଯେଉଁମାନଙ୍କ ବିରୁଦ୍ଧରେ କିଛି ଅପରାଧିକ ତଥ୍ୟ ରହିଛି ଏବଂ ଯେଉଁମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ସମ୍ପୃକ୍ତି ଅଛନ୍ତି ବୋଲି ପୋଲିସ ହାତରେ ଯେତେବେଳେ ତଥ୍ୟ ଆସିଛି, ସେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି।
ଏହି ବିବାଦୀୟ କଂଗ୍ରେସ ନେତାଙ୍କ କ୍ଷେତ୍ରରେ ଦୁଇଟି ଯାକ କଥା ସତ। ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ରମେଶ ଜେନା ପ୍ରଭାବ ବିସ୍ତାର ପାଇଁ ଉଦ୍ୟମ କରିବା ଓ ଅନ୍ୟଟି ହେଉଛି ରମେଶ ଜେନାଙ୍କ ଅପରାଧିକ ରେକର୍ଡ ବି ବେଶ ଲମ୍ବା। ପୁରା ଘଟଣାକୁ ବିବାଦୀୟ ମୋଡ଼ ଦେଇଛି। ବ୍ରହ୍ମପୁର ଆଲୋକ ସାହୁ, ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।